ଲକଡାଉନର ଘୋଷଣା ପରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଆସି ଉମରକୋଟଠାରେ ପହଞ୍ଚିଛୁ। ଏଠାରେ ଆମେ ଦେଖିବାକୁ ପାଇଛୁ କିଛି ଲୋକଙ୍କୁ ରାସନ ସାମଗ୍ରୀ ଦିଆଯାଉଛି। ଆପଣ ଦେଖିପାରୁଥିବେ କିଛି ଲୋକ ବର୍ତ୍ତମାନ ବସିଛନ୍ତି ଏବଂ ସେମାନେ ରାସନ ସାମଗ୍ରୀ ପ୍ରଶାସନ ତରଫରୁ ସେମାନଙ୍କୁ ଦିଆଯାଇଛି ଏବଂ ବହୁତ ପରିମାଣର ଜିଲ୍ଲାର ବିଭିନ୍ନ ପଦାଧିକାରୀ ମଧ୍ୟ ଏଠାରେ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ସେମାନଙ୍କ ଦ୍ୱାରା ରାସନ ଦିଆଯାଇଛି। ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଏମାନେ ସମସ୍ତେ ଉତ୍ତରପ୍ରଦେଶ ଅଞ୍ଚଳର। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଛି ଲୋକ ମଧ୍ୟ ଏଠାରେ ବସିଛନ୍ତି। ଆସନ୍ତୁ ତାଙ୍କୁ ଆମେ ସିଧାସଳଖ ପଚାରିବା ଯେ ସେ କେଉଁଠୁ ଆସିଛନ୍ତି ଏବଂ କିଭଳି ଭାବରେ ଫସି ଯାଇଛନ୍ତି ଏବଂ ପ୍ରଶାସନ ତରଫରୁ କ'ଣ ପାଉଛନ୍ତି। आप कहाँ से आए हैं, कैसे फंस गए हैं?
यूपी से आए हैं, डिस्ट्रिक्ट अलीगढ़ से आए हैं, फंसे हुए हैं, जब से निकल नहीं पा रहे हैं। कैसे भी आप राशन वासन दे रहे हैं, thanks है आपके लिए सर। जैसे परेशान हैं हम तो, कैसे ही फंसे हुए हैं, क्या करोगे, आप हेल्प कर रहे हो, अच्छा है सर।
तो आप कितने आदमी फंसे हुए हैं, क्या काम कर रहे हैं?
15-20 आदमी, 25 आदमी हैं सर। एक कपड़ा वपड़ा थोड़ा छोटा काम करते हैं, फेरी वाला। हाँ सर, यही है और फंसे हुए हैं, कैसे भी आपका साधन है, अच्छा है सर, thanks.
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଏଇ ଯେଉଁ ବ୍ୟକ୍ତି ଜଣକ ପ୍ରକାଶ କଲେ ଯେ ସିଏ କପଡ଼ା ବେପାର ବ୍ୟବସାୟ କରନ୍ତି ଏବଂ ଆପଣ ଦେଖିପାରୁଥିବେ ପ୍ରଶାସନ ପକ୍ଷରୁ ତାଙ୍କୁ ବର୍ତ୍ତମାନ ଯେଉଁ ରାସନରେ ଦିଆଯାଇଛି, ତ ଆମେ ଦେଖିପାରୁଛୁ ଯେ ଚୁଡ଼ା ଦିଆଯାଇଛି ଏବଂ ଏଭଳିକି ଚାଉଳ ଦିଆଯାଇଛି, ଆଳୁ ଦିଆଯାଇଛି, ତେଲ ଦିଆଯାଇଛି, ମସଲା ସାମଗ୍ରୀ ଦିଆଯାଇଛି। ତ ଆସନ୍ତୁ ବର୍ତ୍ତମାନ ଆମେ ପ୍ରଶାସନ ପାଖକୁ ଯିବା ଏବଂ ତାଙ୍କୁ ମଧ୍ୟ ପଚାରିବା, ଯେଉଁ ପ୍ରଶାସନ ଅଧିକାରୀ ବର୍ତ୍ତମାନ ରାସନ ସାମଗ୍ରୀ ଦେଉଥିଲେ ତାଙ୍କୁ ମଧ୍ୟ ପଚାରିବା, ପଚାରି ବୁଝିବା ଯେ ଏଇ ଯେଉଁ ରାସନ ସାମଗ୍ରୀ ଦେଇଛନ୍ତି କେତେ ଲୋକକୁ ଦେଇଛନ୍ତି ଏବଂ କେତେ ଦିନ ପାଇଁ ଦେଇଛନ୍ତି। ସାର୍, ଆପଣ ଯେଉଁ ବର୍ତ୍ତମାନ ରାସନ ବାଣ୍ଟୁଥିଲେ, କାହାକୁ ବାଣ୍ଟୁଥିଲେ ଆଉ କେତେ ଦିନ ପାଇଁ ଦେଇଛନ୍ତି?
ନା, ଦେଖନ୍ତୁ, ଯେତେବେଳେ ଆମେ ଖବର ପାଇଲୁ ଏଠି ଉତ୍ତରପ୍ରଦେଶର ଆମର 15 ଜଣ ଲୋକ ଫସିକି ରହିଛନ୍ତି ଆଣ୍ଡ ଯେହେତୁ ଲକଡାଉନଟା ବୃଦ୍ଧି କରାଯାଇଛି, ସେଥିପାଇଁ ଆମେ ଇମିଡ଼ିଏଟଲି ତାଙ୍କୁ ଡ୍ରାଏ ରାସନ ପ୍ରଦାନ କରିଛୁ। ଏଥିରେ ଆମେ ସେମାନଙ୍କୁ ଚାଉଳ, ଚୁଡ଼ା, ଡାଲି, ଆପଣଙ୍କର ଆଳୁ, ପିଆଜ, ତେଲ, ତା ସହିତ ଅନ୍ୟାନ୍ୟ ସାମଗ୍ରୀ ଆମେ ପ୍ରଦାନ କରିଛୁ।
ସାର୍, ଏମାନଙ୍କୁ କେତେ ଦିନ ଯାଏଁ ଦେବେ ନା ଆଜି ବର୍ତ୍ତମାନ କେତେ ଦିନ ପାଇଁ ଦେଇଛନ୍ତି?
ନା, ଏଇଟା ଆମେ ମିନିମମ୍ 10 ଦିନ ପାଇଁ ଦିଆଯାଇଛି ଆଣ୍ଡ ଯେପର୍ଯ୍ୟନ୍ତ ଲକଡାଉନ୍ ସରିବ ସେ ଯାଏଁ ସେମାନଙ୍କୁ ଡ୍ରାଏ ରାସନ ପ୍ରଦାନ କରାଯିବ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ବର୍ତ୍ତମାନ ଲକଡାଉନର ଅବଧି ମଧ୍ୟ ବୃଦ୍ଧି ହୋଇଯାଇଛି ଏବଂ ପ୍ରଶାସନ ପକ୍ଷର ପୁଣି ଥରେ ଯେଉଁ ବ୍ୟକ୍ତିମାନେ ଆସି ଫସିଛନ୍ତି ସେମାନଙ୍କୁ ମଧ୍ୟ ପୁଣି ଥରେ ଦେବାକୁ ପଡ଼ୁଛି, ପ୍ରଶାସନ ରାସନ ସାମଗ୍ରୀ ଦେବାକୁ ପଡ଼ୁଛି। ତେଣୁ ଯେଉଁ ବ୍ୟକ୍ତି ଫସିଛନ୍ତି ସେମାନେ ମଧ୍ୟ ବହୁତ ଚିନ୍ତାରେ ଅଛନ୍ତି, କାରଣ ସେମାନେ ତାଙ୍କ ପରିବାର ନିକଟକୁ ମଧ୍ୟ ଯିବା ଆଉ ସମ୍ଭବପର ହୋଇପାରୁନି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍,